କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ବାଣେଶ୍ୱର ମନ୍ଦିର ନିକଟସ୍ଥ କୁକୁରକଟା ନଦୀ ତଟରୁ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଆଜି ସକାଳୁ ଏକ ଟ୍ରାକ୍ଟର ବେଆଇନ ଭାବେ ବାଲି ଚାଲାଣ କରୁଥିବା ସମୟରେ ଗ୍ରାମବାସୀ ଘଟଗାଁ ତହସିଲଦାରଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଗାଁ ତହସିଲଦାର ଶ୍ରୀଯୁକ୍ତ ଜନକ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିବା ସହ ତହସିଲ ଅଫିସରେ ଗାଡ଼ିକୁ ଅଟକ ରଖିଛନ୍ତି। ବାଣେଶ୍ୱର ମନ୍ଦିର ନିକଟରୁ ବାଲି ଚୋରାଚାଲାଣ ହେଉଥିବାରୁ ମନ୍ଦିର ଏବେ ନଦୀ ଗର୍ଭରେ ପଶି ଯାଉଥିବାର ଦେଖାଯାଉଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ତହସିଲଦାରଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରିଛନ୍ତି। ତେବେ ଟ୍ରାକ୍ଟରଟିର ନମ୍ବର ନଥିବାରୁ ଟ୍ରାକ୍ଟର ମାଲିକଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ତେବେ ତହସିଲଦାରଙ୍କ କହିବା ଅନୁସାରେ ଟ୍ରାକ୍ଟର ମାଲିକଙ୍କଠାରୁ ପାଖାପାଖି 15ରୁ 20 ହଜାର ଟଙ୍କା ଫାଇନ୍ ଆଦାୟ କରାଯିବ। ଘଟଗାଁରୁ ଅଜିତ କୁମାର ପାଢ଼ୀ, ଫୋକସ୍ ପ୍ଲସ୍।